ସେ ତେଜସ୍ ଆମେ କହନ୍ତୁ, this is a 4+ generation fighter aircraft. It is the smallest light combat aircraft in the world and very what we call tactical air superiority and air defense ପାଇଁ it design ହେଇଛି। 3500 kilogram weapons ନେଇପାରିବ, ମିସାଇଲ୍ସ ନେଇପାରିବ, ଆଉ ଲେଜର ଗାଇଡେଡ୍ ବମ୍ବସ୍ ନେଇପାରିବ, ରକେଟ୍ସ ନେଇପାରିବ, ଗନ୍ସ ନେଇପାରିବ। ବହୁତ ଭେରାଇଟି ଅଛି। Air to air like Astra missile ଅଛି, R-73 missile ଅଛି, air to ground also missiles ନେଇପାରିବ। ହେଲେ କ'ଣ ଅଛି, because it is a small aircraft, it can't carry BrahMos missile. BrahMos ବୋଲି ଗୋଟିଏ ମିସାଇଲ୍ ହେଇଛି 3000 kilograms, ଆଉ ସାଇଜ୍ ବି ବହୁତ ବଡ଼ଟା। ଏବେ ତାଙ୍କେ ଲାଇଟର ଭେରିଏଣ୍ଟ ଅଫ୍ ବ୍ରହ୍ମୋସ ତିଆରି କରୁଛେ, ଡେଭଲପ୍ କରୁଛେ, ତାର ୱେଟ୍ ହାଫ୍ ହେଇବ। ହଁ, ସେ ତେଜସ୍ର ଯାଇପାରିବ। ଦେଖନ୍ତୁ, ଆମେ ଆଗେ MiG-21 aircraft use କରୁଥିଲୁ। MiG-21 three variant ଅଛି, MiG-21 FL, MiG-20 M, MiG-21 ବିସ୍। ଆମର ମେନ୍ ଏମ୍ ଅଛି ତେଜସ୍ର କ'ଣ ହେଇଛି, ଏସବୁ ରିଟାୟାର ହେଇଯିବ ଆଉ ତେଜସ୍ ତାକୁ ରିପ୍ଲେସ୍ କରିବ। ତାପରେ ତେଜସ୍ ଡେଭଲପ୍ ହେଲା ପରେ ଆମେ ଦେଖିଲୁ ସେ MiG-23 ତାର ସାଇଜ୍ ଡବଲ ରିପ୍ଲେସ୍ କରିପାରିବ, ଆଉ MiG-27 ବି ସାଇଜ୍ ଡବଲ ଅଛି, ସେ ବି ରିପ୍ଲେସ୍ କରିବ। ହେଲେ ଏବେ କ'ଣ ଅଛି, three variants of MiGs, MiG-21, MiG-23, MiG-27 ପୁରା ରିପ୍ଲେସ୍ ହେଇଯାଉଛି। ଆଉ ଏବେ ଡବଲ ମିଡ଼ିୟମ୍ ୱେଟ୍ ଫାଇଟର ଗୋଟେ ତିଆରି ହେଉଛି। ଏ ବର୍ଷ ତାର ରୋଲ୍ ଆଉଟ୍ ହେଉଛି, ନେକ୍ସଟ ଇୟର ତାର ଫ୍ଲାଇଟ୍ ଷ୍ଟାର୍ଟ ହେବ। ସେ MiG-29 ବି ରିପ୍ଲେସ୍ କରିବ, ଜାଗୁଆର ବି ରିପ୍ଲେସ୍ କରିବ। Okay, Jaguar, MiG-29, both it will be able to replace, and Mirage 2000. ଆଗେ ଫାଷ୍ଟ ଟେକ୍ନୋଲୋଜି କ'ଣ ନଥିଲା। ଟେକ୍ନୋଲୋଜି ଡେଭଲପ୍ ପାଇଁ 10 ବର୍ଷ ଲାଗିଲା, ତାପରେ ଏୟାରକ୍ରାଫ୍ଟ ଡେଭଲପ୍ ହେଲା, ତାପରେ ୱେପନ୍ ସବୁ କାମ ହେଲା। ଏବେ କ'ଣ ଅଛି, ଟେକ୍ନୋଲୋଜି ତ ରେଡ଼ି ହେଇଛି। ଓକେ, ସୋ ଲାଷ୍ଟ 2023ର LCA Mark 2 ପାଇଁ ପ୍ରୋଜେକ୍ଟ ପ୍ରପୋଜାଲ ସାଙ୍କସନ୍ ହେଇଛି, ଆଉ 25ରେ ଆମେ ଫ୍ଲାଇ କରିବୁ। ହଁ, ରୋଲ୍ ଆଉଟ୍ ହେବ, ନେକ୍ସଟ ଇୟର ଫ୍ଲାଇ କରିବ। In 5 years aircraft will be ready for production. Okay, this is a କ'ଣ ହେଇଛି, it is a air superiority fighter. ଆଗେ Indian Air Force, Army, they will use missiles, surface to air missiles, ଆଉ drones ବି ୟୁଜ୍ କରିବ। ଆଉ if enemy aircraft ଆମେ ଟେରିଟୋରୀ ଭିତରେ ଆସିବ, ଦେନ୍ ତେଜସ୍ ଆଟାକ୍ କରିବ। ସେ କ'ଣ ହେଇଛି, ଆମେ ବି ପାକିସ୍ତାନ ଭିତରେ ଆମେ ଯାଇନୁ, ସେ ବି ଆମ ଭିତରେ ଆସିନାହିଁ। ସେ ଡ୍ରୋନ୍ସ ଆଉ ମିସାଇଲ୍ସ ସବୁ କରୁছে। ଆମର ଏୟାର ଡିଫେନ୍ସ ସିଷ୍ଟମ ଷ୍ଟ୍ରଙ୍ଗ ହେଇଛି, ତାର ଆକାଶ ମିସାଇଲ ଅଛି, S-400 ଅଛି। They were able to do the job. ସେ ଭଲ କାମ କରୁଛି, ଆମର କ'ଣ ଡ୍ୟାମେଜ କ'ଣ ହେଇନି। ସୋ ଏବେ ତାଙ୍କେ they come inside Indian territory, then air defense aircraft and air superiority aircraft ଅଛି, it can do that. So it is a backup. I mean, because it is having pilots sitting inside, you don't want to use it. Say this one. But in Project Sindoor, what the Prime Minister told, that is the first phase ହେଇଛି। We have seen our first time indigenous system ଭଲ କରୁଛି କାମ। ଆଗେ ସବୁ ଇମ୍ପୋର୍ଟେଡ ହେଇଥିଲା, ଏବେ ବହୁତ ଇଣ୍ଡିଜିନିୟସ୍।
ଯଦି
ଆମର ପାଇଲଟ୍ସ ଏବେ ଯାହା ଚିଫ୍ ଅଫ୍ ଏୟାର ଷ୍ଟାଫ୍ ନା, ସେ ବି ତେଜସ୍ର ଟେଷ୍ଟ ପାଇଲଟ ଥିଲେ। ଆମର ପ୍ରିଭିୟସ୍ ଆଉ next previous one, he was also our test pilot. ସେ ଜାଣିଛେ ତେଜସ୍କୁ, ସେ କେତେ ବର୍ଷ କାମ କରୁଥିଲେ। So they like Tejas, okay. ଆମେ କ'ଣ କହୁଛୁ, Tejas is a fighter pilot's aircraft. That is okay. କହୁଛୁ, in next 10 to 15 years, most of the fighters which Indian Air Force will use will be indigenous. Maybe 10-20% may be outside, but majority ଆମର ହେଇଯିବ। ଓକେ, ସେଇ ଆମେ ଭାବୁଛୁ ଟେକ୍ନୋଲୋଜି ଅଛି, କାମ ଚାଲୁଛି, ଇଣ୍ଡଷ୍ଟ୍ରିଆଲ ବେସ୍ ବି ଏବେ ତିଆରି ଅଛି। ଆମେ କ'ଣ କହୁଛୁ, ଇକୋ ସିଷ୍ଟମ ଯେଉଁ ଦରକାର ଅଛି, ରେଡ଼ି ହେଇଛି। ଓକେ।